ବର୍ତ୍ତମାନର ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯାହାକି ଆମର ହସ୍ତଗତ ହୋଇଛି। ଚୌଦ୍ୱାର ଏଆର୍ସି ପରିସରରେ ନିଆଁ। ଆପଣଙ୍କୁ ପୁନର୍ବାର କହି ରଖିବାକୁ ଚାହିଁବୁ, ଚୌଦ୍ୱାର ଏଆର୍ସି ପରିସରରେ ନିଆଁ ଲାଗିଛି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ତାରୀବାଟିଆ ସ୍ଥିତ ଏଆର୍ସି ଭିତରେ ଲାଗିଲା ନିଆଁ। ଏଆର୍ସିର ଉତ୍ତର ଗେଟ୍ ଆଗ୍ରାହାଟ ବୈଦେଶ୍ୱର ନିକଟରେ ଥିବା ଏଆର୍ସି ପାଚେରୀ କଡ଼ରେ ଥିବା ଖରି ବଣରେ ଆଜି ସନ୍ଧ୍ୟାରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିଯାଇଥିଲା। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନଥିଲେ ମଧ୍ୟ କୌଣସି ବ୍ୟକ୍ତି ସେଠାରେ କାମ କରୁଥିବା ଲେବର କିମ୍ବା ସିକ୍ୟୁରିଟି ଗାର୍ଡଙ୍କ ଧୂମପାନ ପାଇଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏଆର୍ସିର ଚାରୋଟି ଦମକଳ ସହିତ ଚୌଦ୍ୱାର ଅଗ୍ନିଶମ ବାହିନୀର ନିଆଁ ଲିଭାଳି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଅଗ୍ନିକାଣ୍ଡରେ ଏଆର୍ସିର କୌଣସି ଅଘଟଣ ଘଟିନାହିଁ କି ଅନ୍ୟ କିଛି ସ୍ଥାନକୁ ମଧ୍ୟ ନିଆଁ ବ୍ୟାପି ନାହିଁ। ତେବେ ଏଆର୍ସି କର୍ତ୍ତୃପକ୍ଷ ନିଆଁ ଲାଗିବାର ପ୍ରକୃତ କାରଣ କ'ଣ, ଏନେଇ ତଦନ୍ତ କରୁଛନ୍ତି। ସିକ୍ୟୁରିଟି ଗାର୍ଡଙ୍କ ଦାୟିତ୍ୱହୀନତା ପାଇଁ ନିଆଁ ଲାଗିଲା ବୋଲି ଅଞ୍ଚଳରେ ଆଲୋଚନା ହେଉଛି।